ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ବରପାଲି ବ୍ଲକର ରେମତା ପଞ୍ଚାୟତର ଜନ ଅସନ୍ତୋଷ ଉଗ୍ର ରୂପ ନେଇଛେ। ଯେନ୍ ଦୃଶ୍ୟ ଆପଣମାନେ ଦେଖୁଛନ୍, ସେଟା କେନ୍ସି ଭୋଜି ଭାତ କି ଧାର୍ମିକ ସଭା ନାଇଁନ, ବରଂ ପୁରା ଗାଁ ଲୋକେ ଯାଉଛନ୍ ବରଗଡ଼ କଲେକ୍ଟରଙ୍କର ପାଖକେ। ତାଙ୍କର ଦାବି ଯେ ରେମତା ପଞ୍ଚାୟତର ପ୍ରାର୍ଥୀ ନାମାଙ୍କନ ଫେର ଥରେ କରାଯାଉ। ଗାଁବାସୀ ନିଜକେ ଠକାମିର ଶିକାର ଭାବୁଛନ୍। ରେମତା ପଞ୍ଚାୟତ ଲାଗି 5 ଜଣ ସରପଞ୍ଚ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର ଭିତରୁ 4 ଜଣ ବିନୟ ପଟେଲ, ଶଙ୍କର୍ଷଣ ପ୍ରଧାନ, ତରଣୀ ଦେବତା ଆଉ ସୁଜିତ ଗଡ଼ତିଆ ତାଙ୍କର ନାମାଙ୍କନ ଫେରାଇ ନେଲେ ଆଉ ଅନକଣ୍ଟେଷ୍ଟ ବଚଲେ ବିନୟ ଗଡ଼ତିଆ। ସେଥିର୍ଲାଗି ଗାଁବାସୀ ଅସନ୍ତୁଷ୍ଟ ଅଛନ୍। ବରଗଡ଼ ଏଡିଏମ୍ ଗାଁବାସୀଙ୍କୁ ଜଣାଲେ ଯେ ଯେହେତୁ ଅନ୍ୟ ପ୍ରାର୍ଥୀମାନେ ନାମାଙ୍କନ ଫେରାଇ ନେଇଛନ୍, ତ ପ୍ରଶାସନ କିଛି ନାଇଁ କରିପାରେ। କିନ୍ତୁ ଅନ୍ୟ ଆଡ଼େ ଗାଁବାସୀ ଜିଲ୍ଲାପରିଷଦ ଭୋଟକେ ଟାର୍ଗେଟ କରିଛନ୍। ଦେଖୁନ୍ ପୁରା ଖବର।
ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ହଉଛେ ବାସନ୍ତୀ ଦେବତା।
କେନ୍ ଗାଁର ଆନ୍ ଆପଣ?
ଆମେ ରେମତାର।
ଆଚ୍ଛା, ରେମତାର ଆନ୍। ରେମତା ଗାଁରେ କାଁ ଲାଗି ଏତେ ଲୋକ ଜମା ହେଇଛନ୍, କାହିଁ ଏତେ ଭିଡ଼ ହେଇଛେ?
ସରପଞ୍ଚ ଭୋଟ ହେବାର୍ ଲାଗି ସମସ୍ତଙ୍କର ତାମାନେ ଆଗ୍ରହ ନାଇନ। ଯାହାକି କ୍ୟାଣ୍ଡିଡେଟ୍ ଉପରେ ଉଠେଇଛନ୍, ସେମାନଙ୍କୁ ଆମେ କିହେ ନାଇଁ ଉଠେଇ ଗାଁ ତାହାକେ ତାମାନେ ଆମେ ମଞ୍ଜୁର ନାଇଁ କରି, ସେଥିର୍ଲାଗି ବୋଲିକରି ବିରୋଧ କରିକରି ଏଇଟା ଆମେ ତାମାନେ ଆଗକେ ଯିବାର୍କେ ଚେଷ୍ଟା କରୁଛୁ, କଲେକ୍ଟର ଅଫିସ୍କେ ଯିବାର୍ ଲାଗି।
ମା, ଆପଣମାନେ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ନୂଆ ଇଲେକ୍ସନ୍ ହେବା ବୋଲି ଚାହୁଁଛୁ।
ନୂଆ ଇଲେକ୍ସନ୍ ହେବା ବୋଲିକିରି ଚାହୁଁଛନ୍?
ହଁ।
ଆଉ କିଛି କହିବେ ଆପଣ?
ଆମେ ନୂଆ ପ୍ରାର୍ଥୀ ଚାହୁଁଛୁ, ଭୋଟ କରମୁ, ନହେଲେ ବର୍ଜନ କରମୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ସୁଶାନ୍ତ କୁମାର ଦେବତା, ରେମତା।
ରେମତା। ଆପଣମାନେ କାଁ ଲାଗି ଏତେ ଲୋକ ଭିଡ଼ ହେଇଛନ୍?
ଚଳିତ 2022ର ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ଗାଁର, ଆମର ପଞ୍ଚାୟତର 5 ଜଣ କ୍ୟାଣ୍ଡିଡେଟ୍ ପକାଇଥିଲେ। ସେମାନଙ୍କର ଭିତରୁ 4 ଜଣ ୱିଡ୍ର କରିନେଲେ ଆଉ ତାଙ୍କର ଭିତରେ ବିଚାର ବିମର୍ଶ କରିକରି ଜଣେକେ ଅନକଣ୍ଟେଷ୍ଟ ହିସାବରେ ସେମାନେ କରିନେଇଛନ୍, ଯେନ୍ଟାକି ଆମର୍ ଗାଁର 250 2500 ଭୋଟର ଅଜ୍ଞାନ, କିଛି ନାଇଁ ଜାନି କିମ୍ବା ଗାଁରେ କୌଣସି ପ୍ରକାର ସଭା ସମିତି ନାଇଁ କରି ଗାଁର କେନ୍ସି ଭୋଟର ଭାଇମାନଙ୍କୁ ବି ପଦେ ବି ନାଇଁ କହି ତାଙ୍କର ମନେ ମନେ ସେମାନେ କରିନେଇଛନ୍। ତାଙ୍କର ମନେ ମନେ ସେମାନେ କ୍ୟାଣ୍ଡିଡେଟ୍ ଦେଇକରି ତାହାକେ ଅନକଣ୍ଟେଷ୍ଟ କରିନେଇଛନ୍, ଯଦ୍ୱାରା କି ଆମେ ସବୁ ଭୋଟର ଆମେ ଚାହୁଁଛୁ ଯେ ଆମର୍ ଗାଁର ଇ ଅନକଣ୍ଟେଷ୍ଟ ଯେନ୍ ପ୍ରାର୍ଥୀ ଅଛେ, ତାରଟା ସ୍ଥଗିତ ହେଇଯାଉ, ପୁନର୍ ନାମାଙ୍କନ ପତ୍ର ଦାଖଲ କରାଯାଉ, ଫେର୍ ନୂଆ ମେମ୍ବର ଯେନ୍ତା ହେବେ ଆମେ ଭୋଟ ମାଧ୍ୟମରେ ତାହାକୁ ନିର୍ବାଚିତ କରମୁ ଆଉ ଆମର ପଞ୍ଚାୟତରେ ଆମେ ତାହାକୁ ସରପଞ୍ଚ ପଦ ଅଳଙ୍କୃତ କରାମୁ। ଏଇଟା ଆମର ସବୁ ଗ୍ରାମବାସୀମାନଙ୍କର ଇଚ୍ଛା ଆଉ ପଣ ବି ଏ।
ବର୍ତ୍ତମାନ ଆପଣ ଯେନ୍ କ୍ୟାଣ୍ଡିଡେଟ୍ ହେଇଛନ୍, ଯେନ୍ ପ୍ରାର୍ଥୀ, ସେଟା ଆପଣଙ୍କର ମାନଙ୍କର ପସନ୍ଦ ନାଇଁନ?
ନାଇନ। କାହେଲେ ନାଇନ ବେଲେ ସେମାନେ ତାକର ଭିତରେ ସାରି ସେମାନେ କାମ କରି ନେଇଛନ୍। କ୍ୟାଣ୍ଡିଡେଟ୍କେ ଆମେ ଅପସନ୍ଦ ନାଇଁ କରବା, ତାକର ଯେନ୍ ରୁଲ୍ ରେଗୁଲେସନ୍ ଯେନ୍ ଭୋଟ ମାଧ୍ୟମ ମାନେ ଏଇଟା କରିଛନ୍, ଭିତରିଆ ସାରି କାରବାର ଯେନ୍ କରିଛନ୍, ସେ ଜିନିଷ୍କେ ଆମେ ଆଭଏଡ଼ କରବା ଲାଗି ଚାହୁଁଛୁ। ଆମର ମୌଳିକ ଅଧିକାର ସେମାନେ କ୍ଷୁଣ୍ଣ କରି ନେଇଛନ୍।
ତାଙ୍କର ବୋଲେ କିଏ?
ବିଜେଡି ଦଳର ଯେନ୍ କର୍ମକର୍ତ୍ତା ଅଛନ୍, ସେମାନେ ତାକର ଭିତରେ ହିଁ ସେମାନେ ସଲାସୁତୁରା କରିଛନ୍ ଆଉ ଏଦିକେ ଅନକଣ୍ଟେଷ୍ଟ କରାଯାଇଛେ। ହେଲା, ଏଥିରେ ଆମର କୌଣସି ପ୍ରକାର ଭୋଟର ବି କି ନାଇଁ ଜାନି, ଯଦ୍ୱାରା କି ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛେ। ହେଲା, ତ ଆମେ ଚାହୁଁଛୁ ଆମର ପଞ୍ଚାୟତର କେମିତି ଡେଭଲପ୍ ହେବା, ସେ ଡେଭଲପ୍ ଯିଏ ବି ଡେଭଲପ୍ କରିବା ସେନ୍ତା ପ୍ରାର୍ଥୀ ଗୁଡ଼ିକ ଆମେ ନୂତନ ଭାବେ ଫେର୍ ନିର୍ବାଚିତ କରମୁ ଆଉ ତାହାକେ ସରପଞ୍ଚ କରାବା ଲାଗି ଆମର ଇଚ୍ଛା ଅଛି।
ଆଜ୍ଞା, ଆପଣମାନେ ଇହାଦିନ ବର୍ତ୍ତମାନ ଯେନ୍ ପ୍ରାର୍ଥୀକେ ଦେବେ, ସେ ପ୍ରାର୍ଥୀଙ୍କର ନାଁ କହିବେ?
ନା, କହେ ନାଇଁ ଯା। ଆଉ ଆମେ ଫେର୍ ହୋଲ୍ ମାସ ବସମୁ ଆମର ଗାଁର ସବୁ ଭୋଟର, ସେନୁ ଯେନ୍ଟା ବିଚାର କରାଯିବା, ଯାହାକେ ମନୋନୀତ କରାଯିବା, ତାହାକେ ହିଁ ଆମେ ସମସ୍ତେ ଭୋଟ ଦେମୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ସୁରେନ୍ଦ୍ର ଦେବତା, ଗାଁ ରେମତା, ରେମତା ଗାଁର ଗୋଟେ ନାଗରିକ।
ଆପଣମାନେ ବର୍ତ୍ତମାନ କେନ୍ ଦିକେ ବାହାରିଛନ୍ ଏଇଟା?
ଏଟା ଆମେ କଲେକ୍ଟର ଅଫିସ୍କେ ବାହାରିଛୁ ସମସ୍ତେ। ଗାଁର ଯାହା ଯୁବା ପିଢ଼ି ନେଇକରି ବୃଦ୍ଧ ବନିତା ଛୁଆ ମିଆଁ ନେଇକି ସମସ୍ତେ ଏଇଟା କଲେକ୍ଟର ଅଫିସ୍କେ ଆମେ ବାହାରିଛୁ। କାରଣ ଆମର ଯେନ୍ ଗୋଟିଏ ସରକାର ମୌଳିକ ଅଧିକାର ଦେଇଥିସି ଯେ 18 ବରଷ ପରେ ଆମେ ଭାରତର ଗୋଟେ ନାଗରିକ, ତୁମର ଅଧିକାର ଯେ ତୁମେ ଯାଇକରି ସିଲେକ୍ଟେଡ଼ କରି ଗୋଟେ ତୁମର ନେତା ବାଛ ବୋଲିକି ଦେଇଥିସି। ସେ ଜିନିଷ୍କେ ଆମର୍ ଗାଁର କିଛି ବ୍ୟକ୍ତି ମିଶିକି ଚକ୍ରାନ୍ତ କରିକିରି ଆମର୍ ଅଧିକାରକେ ଛିନ୍ନ କରି ନେଇଛନ୍।
ଆମେ ନାଇଁ ଜାନି ନିର୍ବାଚିତ ସରପଞ୍ଚ ସେମାନେ ଅଟୋମେଟିକ୍ ତାକର ହିସାବେ କରିଦେଇଛନ୍। ନା ଗାଁର କାହାକୁ ଗୋଟେକେ ଜଣେଇଛନ୍, ନା କେନ୍ସି ଭୋଟର ସାଙ୍ଗେ ଆଲୋଚନା କରିଛନ୍, ନା କେନ୍ସି ଗ୍ରାମ ମିଟିଂ କରିଛନ୍। ତାକର ମାନେ ସେମାନେ ଗୋଟେ କ୍ୟାଣ୍ଡିଡେଟ୍କେ ନିର୍ବାଚିତ କରିଛନ୍। ସେଥିର୍ଲାଗି ଆମର୍ ଗାଁର ସମସ୍ତେ ପ୍ରାୟ ସବୁ ଭୋଟର ଆମେ ଦସ୍ତଖତ ଅଭିଯାନ କରିକିରି କଲେକ୍ଟରଙ୍କର ପାଖକେ ଆମେ ଆବେଦନ କରି ଯାଉଛୁଁ ଯେ ଆମେ ଆଗାମୀ ନିର୍ବାଚିତ ଯେନ୍ ପ୍ରାର୍ଥୀ ଦେଇଛନ୍ ତାହାକେ ରିଜେକ୍ଟ କରବାର୍ ପାଇଁ।
ଜିଲ୍ଲାପାଳ ଆଜ୍ଞା ଯଦି ନାଇଁ ଶୁଣିଲେ କି କିଛି ଯଦି ଡିସିସନ୍ ନାଇଁ ଦେଲେ ବୋଲେ ଆପଣମାନେ କାଣା କରିବେ?
ଯଦି ବି ଜିଲ୍ଲାପାଳ ଆମର ଗୁହାରି ଯଦି ବି ନାଇଁ ଶୁଣିଲେ, ସମିତି ଆଉ ସରପଞ୍ଚ ତ ସେମାନେ ବାଛି ଦେଇଛନ୍। ଜିଲ୍ଲାପରିଷଦ ଭୋଟ ଅଛି ଯେ ଆଗାମୀ ଜିଲ୍ଲାପରିଷଦ ଭୋଟକେ ଆମେ ସମସ୍ତେ ପୁରା ବନ୍ଦ କର୍ମୁ ଆଉ ଭୋଟକେ ବର୍ଜନ କର୍ମୁ ଆଉ ପଞ୍ଚାୟତ ଅଫିସକେ ପୁରା ତାଲା ଦେମୁ ଆଉ ସମସ୍ତେ ବସମୁ ପୁରା ସେନ।
ଆଜ୍ଞା, ଯେନ୍ମାନେ ବି ପ୍ରାର୍ଥୀମାନେ ନମିନେସନ୍ ଫାଇଲ୍ କରିଥିଲେ, ସେମାନେ କାହିଁକି ୱିଡ୍ର କଲେ?
କାଲି ଯେତେବେଲେ ଆମେ ତାଙ୍କୁ ଡାକିକିରି ମିଟିଂରେ ପଚରାଲୁ ସବୁ ଗ୍ରାମବାସୀ ବସିକିରି ଯେ କାଁ ହେଲା ଯେ ତୁମେ ୱିଡ୍ର କଲ, ୱିଡ୍ର ଯଦି ତୁମର କରବାର୍ ଥିଲା କାଁ ହେଲେ ତୁମେ ନମିନେସନ୍ ଭରୁଥିଲ, ତ ଅଲଗା କିଏ ବି କ୍ୟାଣ୍ଡିଡେଟ୍ ହେଇତାହେଲେ? ସେମାନେ କହିଲେ ଯେ ଆମେ ଦଳୀୟ ଚାପରେ, ଆମର୍ ଦଳୀୟରେ ଆମେ 3 ଜଣ ହେଇଗଲୁ, ଯେନ୍ଥିର୍ ଲାଗି କି ଆମେ ଦଳୀୟ ଚାପରେ ଆମକୁ କୁହାଗଲା ୱିଡ୍ର କରସୁଁ ବୋଲିକିରି, ସେଥିର୍ଲାଗି ସେମାନେ ୱିଡ୍ର କଲେ। ଦଳୀୟ ଚାପରେ ରହିକିରି ସେମାନେ ୱିଡ୍ର କରିଛନ୍। ଯଦି ବି ଆମର୍ ଶାସନ ପ୍ରଶାସନ ଆମର୍ ଯେନ୍ ଗୁହାରି କରି ଯାଉଛୁଁ, ଯଦି ଆମର୍ କଥା ନାଇଁ ଶୁଣଲେ, ଆଗାମୀ ଯେନ୍ ଇଲେକ୍ସନ୍ ହେବା, ଫେର୍ MLA, MP ଯେନ୍ ବି ଇଲେକ୍ସନ୍ ହେବା, ଆମେ ବିଜେଡ଼ି କି ବିଜେପି କି କଂଗ୍ରେସ କେନ୍ସି ଦଳର ଇନ ବ୍ୟାନର ପୋଷ୍ଟର ଲଗେଇ ନାଇଁ ଦଉଁ କି କେନ୍ସି ନେତାକେ ବି ଆମର୍ ଗାଁକେ ଆଉ ଏଣ୍ଟ୍ରି କରି ନାଇଁ ଦଉଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ତରଣୀ ଦେବତା ଆଜ୍ଞା, ରେମତା।
ଆପଣ ସରପଞ୍ଚର ଲାଗି ନମିନେସନ୍ ଫାଇଲ୍ କରିଥିଲେ?
ହଁ।
କାଏଁଥି ଲାଗି ୱିଡ୍ର କଲେ ଆଜ୍ଞା?
ମୁଇଁ ଦଳର ଆମର ନିଷ୍ପତ୍ତି କ୍ରମେ ମୋତେ କହିଥିଲେ ଫାଇଲ୍ କରବାର୍ ଲାଗି ଏବଂ ସେ ଦଳ ବୋଲେ କିନି ଦଳର ଜଣେକେ କର୍ମା ବନିହାର କ୍ୟାଣ୍ଡିଡେଟ୍ ଅଛନ୍, ତୁଇ ତୋରଟା ପ୍ରତ୍ୟାହାର କର। ମୁଁ ମୋ ନିଷ୍ପତ୍ତିକେ ପ୍ରତ୍ୟାହାର କରୁଛେ ସମସ୍ତଙ୍କୁ ସମ୍ମାନ ଦେଇକିରି ଏବଂ ମୋର ବ୍ୟକ୍ତିଗତ ନିଷ୍ପତ୍ତି ବି ମୁଇଁ ଉଠବାର୍ ଲାଗି ଆଉ ନାଇଁ ଚାହେଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ବିନୟ ପଟେଲ।
ଆପଣ ରେମତା ପଞ୍ଚାୟତର?
ଆଜ୍ଞା।
ଆଜ୍ଞା, ଆପଣ ସରପଞ୍ଚ ପ୍ରାର୍ଥୀରେ ନମିନେସନ୍ ଫାଇଲ୍ କରିଥିଲେ?
ହଁ।
କାଏଁଥି ଲାଗି ୱିଡ୍ର କଲେ?
ଦେଖୁନ୍, ଆମର୍ ଯେତେବେଲେ ଦଳରେ ବହୁତ କ୍ୟାଣ୍ଡିଡେଟ୍ ବାହାରିଥିଲେ, ସେତେବେଲେ କାଣା ହେଇଥିଲା ଯେ ଇଚ୍ଛୁକ ବହୁତ ଥିଲେ। ତ ସେତେବେଲେ ଦଳ ତରଫରୁ ଆମେ ରେମତା ଗ୍ରାମ ପଞ୍ଚାୟତର ଆମେ ଯେନ୍ ବିଜେଡ଼ି ଦଳ ଅଛୁଁ, ସେନ ସମସ୍ତେ ଡିସାଇଡ଼୍ କରିଥିଲୁ ଯେ ସମସ୍ତେ ଯେମାନେ ଇଚ୍ଛୁକ ଅଛୁଁ ପକାଉଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଦଳରୁ ଯାହାକି ନିଷ୍ପତ୍ତି ନେମା ସେଇ ଜଣେ ହିଁ ବ୍ୟକ୍ତି କ୍ୟାଣ୍ଡିଡେଟ୍ ହେବେ, ଦଳ ତରଫରୁ ଜଣେ ଲଢ଼ବେ ଆର୍ ବାକି ସମସ୍ତେ ଆମେ ପ୍ରତ୍ୟାହାର କର୍ମା ବୋଲିକିରି ଆମର୍ ଦଳ ତରଫରୁ ନିଷ୍ପତ୍ତି ହେଇଥିଲା। ଯେନ୍ କାରଣରୁ କି ମୁଇଁ ବିନୟ ଗଡ଼ତିଆଙ୍କୁ ଯେହେତୁ ଦଳ ତରଫରୁ ପ୍ରାର୍ଥୀ କରାଗଲା, ମୁଇଁ ମୋର୍ ପ୍ରାର୍ଥୀପତ୍ର ମୁଇଁ ଦଳକେ ସମ୍ମାନ ଦେବାର୍ ଲାଗି ପ୍ରତ୍ୟାହାର ମୁଇଁ କରିଥିଲି।
ଆମର ପାଖେ ସୂଚନା ଅଛେ ଯେ ରେମତାବାସୀ ଆପଣଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଏଇଟା କେତେ ଦୂର ତକ ଆଜି ଆମକୁ କହିବେ?
ଦେଖୁନ୍, ମୁଇଁ ତ ବର୍ତ୍ତମାନ ମୋର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିସାରିଛେଁ। ଯଦି ଆପଣଙ୍କ ପାଖେ ସୂଚନା ଅଛି ସେଟା ତ ମୁଇଁ ନାଇଁ ଜାନି, ହୁଏତ ହେଇଥାଇପାରେ। କିନ୍ତୁ ଯେହେତୁ ମୁଁ ବର୍ତ୍ତମାନ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିସାରିଲିନ, ମୁଇଁ ଆଉ ସେ ଦୌଡ଼ରେ ନା। ଯଦି ଭବିଷ୍ୟତରେ ଯଦି ସମସ୍ତେ ରେମତା ଗ୍ରାମ ପଞ୍ଚାୟତବାସୀ ଯଦି ପୁଣି ଥରେ ଯଦି ସୁଯୋଗ ଦେବେ, ମୋର କିଛି ଆପତ୍ତି ନାଇନ। କିନ୍ତୁ ଘଟଣାଟା ଏଇଟା ଯେ ଯେନ୍ଟା ବି ହେବା, ମୁଇଁ ସବୁବେଲେ ରେମତା ପଞ୍ଚାୟତ ସାଙ୍ଗେ ଜଡ଼ିତ ଅଛେଁ ଆଉ ଦରକାର ପଡ଼ିଲେ ମୁଇଁ ରେମତା ଗାଁକେ ନେଇକରି ମୁଇଁ ସବୁ କାର୍ଯ୍ୟକ୍ରମ କରିଛେଁ। ଆରୁ ଯଦି ସେ ପ୍ରକାର ସୂଚନା ଆପଣଙ୍କ ପାଖେ ଅଛେ, ତାହେଲେ ସେଟା ହେଇଥାଇ ବି ପାରେ।
ବର୍ତ୍ତମାନ ଗାଁ ରେମତାବାସୀ ସମସ୍ତେ ଜିଲ୍ଲାପାଳ ନିକେ ଯାଉଛନ୍ ଆଣପତ୍ର ନେବାର୍ ଲାଗି, ଏଇଟା ଆପଣଙ୍କୁ କେତେ ଦୂର ତକ ସମ୍ଭବ ଲାଗୁଛେ?
ଦେଖୁନ୍, ଯେହେତୁ ଆମେ 5 ଜଣ ପ୍ରାର୍ଥୀ ରେମତା ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିଥିଲୁ, ଆରୁ ଆମରଟା ଆମେ ତ ପ୍ରତ୍ୟାହାର କରିସାରିଥିଲୁ ସମସ୍ତେ, ପ୍ରାୟ ସମସ୍ତେ ପ୍ରତ୍ୟାହାର, ଯେହେତୁ ସେ ଅନକଣ୍ଟେଷ୍ଟ ହେଇସାରିଲେନ, ତ ଲୋକଙ୍କ ମନରେ ଗୋଟେ, ରେମତା ଗ୍ରାମ ପଞ୍ଚାୟତବାସୀଙ୍କର ମନରେ ଗୋଟେ, ବିଶେଷ କରି ରେମତା ଗାଁବାସୀଙ୍କର ମନରେ ଗୋଟେ ଅଶାନ୍ତି ରହିଛି ଯେ ଆମେ ଆମର ଭୋଟ ଦେବାର ଅଧିକାରରୁ ଆମେ ବଞ୍ଚିତ ହେଇସାରିଛୁଁ। ଆରୁ ଆମେ ଯାହାକେ ବି କରିଥିତୁ ଗୋଟେ ନିର୍ବାଚିତ କରିକରି ରେମତା ଗ୍ରାମ ପଞ୍ଚାୟତରେ କରିଥିତୁ। ଆରୁ ଆପଣମାନେ ଯେହେତୁ ପ୍ରାର୍ଥୀ ଥିଲେ, ଆପଣମାନେ ୱିଡ୍ର ନାଇଁ କରିକିରି ବରଂ ଲଢ଼େଇ କରୁନ୍ ଆର୍ ପୁଣି ଥରେ ଆମକୁ ଭୋଟ ଦେବାର ସୁଯୋଗ ଦଉନ୍ ବୋଲିକିରି ଆଜି ସମସ୍ତେ ରେମତା ଗାଁବାସୀ ଜିଲ୍ଲାପାଳ ଅଫିସକେ ଯାଉଛନ୍। ବାକି ସେଟା କେତେ ଦୂର ସମ୍ଭବ ହେଇପାରବା, ସେଟା ନିର୍ବାଚନ କମିଶନ କହିବେ କିମ୍ବା ଜିଲ୍ଲାପାଳ ଯିଏକି ଜିଲ୍ଲାର ଅଧିକାରୀ, ସେ ବାବଦରେ କିଛି ନିର୍ଦ୍ଦେଶ ଦେବେ। ସେ ବାବଦରେ ସେ ଶୁଣବାର୍ ଲାଗି ଗାଁବାସୀ ଯାଉଛନ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ଶଙ୍କର୍ଷଣ ପ୍ରଧାନ ଆଉ ମୁଇଁ ରେମତା ବାସିନ୍ଦା ଅଟେ। ଆଉ ମୁଇଁ 2017ରେ ଇଲେକ୍ସନ୍ ଲଢ଼ିଥିଲି ଆଉ କମ୍ ଭୋଟରେ ମୁଇଁ ହାରିଥିଲି। ବୋଲେ ଇଥର 2022ରେ ମୁଇଁ ଆମର୍ ଗାଁର କର୍ମୀମାନଙ୍କର ସହଯୋଗ ମାଗଲି, ବୋଲେ ସେମାନେ ସହଯୋଗ ନା ବଢ଼େଇକରି ଅନ୍ୟ ଗାଁର କ୍ୟାଣ୍ଡିଡେଟ୍କେ ସହଯୋଗ ବଢ଼ାଲେ ଆଉ ମୋର୍ ସମର୍ଥନ ନାଇଁ ମିଳିଲା ଇଥର, ଆଉ ସେଥିର୍ଲାଗି ତାମାନେ ମୁଇଁ ୱିଡ୍ର କଲି।
ଆଜ୍ଞା, ଆପଣ କେନ୍ ଦଳ ଆଡ଼ୁ ସରପଞ୍ଚ ଲାଗି ଷ୍ଟାଣ୍ଡ କରିଥିଲେ?
ନା, ମୁଇଁ ସ୍ୱାଧୀନ ହିସାବେ କରିଥିଲି।
ସ୍ୱାଧୀନରେ କରିଥିଲେ?
ହଁ।
ୱିଡ୍ର କରବାର କାରଣ କାଣା?
ୱିଡ୍ର ଯେହେତୁ ବରପାଲି ୟାର୍ଡ଼ରେ, ବରପାଲି ମାର୍କେଟ ୟାର୍ଡ଼ରେ ଆମର୍ ଗାଁର କର୍ମୀମାନେ, ପ୍ରତିଦ୍ୱନ୍ଦ୍ୱୀ କର୍ମୀମାନେ ଶପଥ ନେଲେ ଯେ ଶଙ୍କର୍ଷଣ ପ୍ରଧାନକେ କେନ୍ତେ ହରାଯିବା ବୋଲି ସେମାନେ ଶପଥ କଲେ, ହରିବୋଲ ପକାଲେ। ଆଉ ଗତ ଥର ସେ ହିସାବେ କରିଥିଲେ ବୋଲେ ମୁଇଁ ହାରି ଯାଇଥିଲି, 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଏଥର ବି ମୁଇଁ ସେଥିର୍ଲାଗି ଡରିକରି ୱିଡ୍ର କରିଦେଲି।